ହ୍ୟାଲୋ, ହାଏ, ନମସ୍କାର ବନ୍ଧୁଗଣ। ମୁଁ ଆପଣଙ୍କର ସେଇ ସେନ୍ତ୍ରିଆଇ ତାର ଗୋଇତା ଗୋଇତାର ନାତି ସୁକାନ୍ତ କୁମାର। ଆଉ କେମିତି ଅଛନ୍ତି ଟିକେ କହିଲେ? ହଁ, ଆପଣମାନେ ଗୋଟେ କଥା ଦେଖିବେ, ଏ ଯେଉଁ ଛୋଟ ପିଲା ତାଙ୍କ ଯେଉଁ ଜନ୍ମ ହେଉଛନ୍ତି, ତାଙ୍କେ ଯେତେ ବି ଖୁଆଇବାକୁ ଦେଲେ ସେ ଜମା ଖାଇବେ ନାହିଁ, ଟୋଟାଲ ଖାଇବେ ନାହିଁ। ତାଙ୍କୁ ଯେତେ କୁହ ଆ ଜନ୍ମ ମୋ ସ୍ୱର୍ଗ ଶଶୀ, ମୁଖାନୁ ହାତରେ ପଡ଼ରେ ବସି, ତାଙ୍କେ ଜମା ଶୁଣିବେନି। ତାଙ୍କୁ ଏଇ କଥା କୁହାଇବାକୁ ଯଦି ଆପଣ ଖୁଆଇବେ, ତାଙ୍କେ କ'ଣ କରିବେ କହିଲେ? ତାଙ୍କ ସିଧା ପମ୍ପ ଛାଡ଼ିବେ ମୁହଁକୁ, ଫୁର୍ସତ ବି ଦେବେନି, ଏତେ ତାଙ୍କ ପମ୍ପ ଛାଡ଼ିବେ। ଆଉ ଯେତେବେଳେ ଆମେ ଛୋଟବେଳେ ଥିଲୁ, ଛୋଟିଆ ପିଲା, ତାଙ୍କେ ଆମ ମା କ'ଣ କହୁଥିଲେ? ଆ ଜନ୍ମ ମୋ ସ୍ୱର୍ଗ ଶଶୀ, ମୋ ଭାଇ ହାତରେ ପଡ଼ରେ ଖସି, ଏମିତି କରିକି ତାଙ୍କେ ଖୁଆଇ ଦେଉଥିଲେ, ପୁରା ଦାବି ଦାବିକି ଖୁଆଇ ଦେଉଥିଲେ। ଛୁଆ କାନ୍ଦିଲେ ବି ଏ ଗୀତ ବୋଲିଲେ, ଆରେ ବାଇ ଚଢ଼େଇ, ଏ ଗୀତ ବୋଲିଲେ ତାଙ୍କେ ପିଲାମାନେ ଚୁପ୍ ହେଇଯାଉଥିଲେ। ଆଉ ଯେଉଁ ଏବେକା ପିଲା ଯେଉଁ ଜନ୍ମ ହେଉଛନ୍ତି, ତାଙ୍କେ ଜମା ଚୁପ୍ ହଉନାହାନ୍ତି। କାହିଁକି ଜାଣିଛନ୍ତି? କାହିଁକି ତାଙ୍କେ ଯେଉଁ ଏବେ ଯେଉଁ ଭଗବାନ ତାଙ୍କୁ ପଠେଇଛନ୍ତି, ତାଙ୍କେ ଜନ୍ମ କରିକି ଦେଉଛନ୍ତି, ତାଙ୍କ ମୁଣ୍ଡଟା ଗୋଟେ କେତେ ଜେନେରେସନରେ କରୁଛନ୍ତି, ଲାଗୁଛି ଯେମିତି କମ୍ପ୍ୟୁଟର। ମାନେ ବିଶ୍ୱାସ କରିପାରିବେନି, ଏ ଯେଉଁ ତାଙ୍କେ ଯେଉଁ ପିଲା, ଛୋଟ ପିଲା, ତାଙ୍କୁ ଯେତେବେଳେ ଯଦି ଆପଣ ତାଙ୍କୁ ଖାଇବାକୁ ଦେବେ, ସେ ଟୋଟାଲ ଖାଇବେ ନାହିଁ। ଗୀତ ବୋଲିବେ, ସେ ଜମା ଶୁଣିବେ ନାହିଁ। ତାଙ୍କେ ଗୋଟାଏ ଜିନିଷରେ ସେ ଖାଇବେ, କ'ଣ ଜାଣିଛନ୍ତି? ଏଇ ଖାଣ୍ଡେ ମୋବାଇଲ, ସ୍ମାର୍ଟଫୋନ୍। ତାଙ୍କେ ଖାଲି ଧରେଇ ଦିଅନ୍ତୁ, କିଛି ଲକ୍ ଫକ୍ ଆପଣଙ୍କର କିଛି ଦରକାର ନାହିଁ, ସବୁ ସିଏ ଲକ୍ ଫିଟେଇବେ। ତାଙ୍କେ ଡାଟା ଅନ୍ କରିବେ, ୟୁଟ୍ୟୁବ୍ ଚଲେଇବେ, କାର୍ଟୁନ୍ ଦେଖିବେ, ତାଙ୍କେ ଗୀତ ଫିତ କେତେ କ'ଣ କରିବେ। ସେତେବେଳେ ଯାଇକି ଶାନ୍ତିରେ ତାଙ୍କେ ଖାଇବେ, ନହେଲେ ଖାଇବେ ନାହିଁ। ତାଙ୍କେ ଏମିତିଆ ଛୋଟ ପିଲାଙ୍କୁ ତାଙ୍କେ କିଛି ବି କରିହେବନି, ବୁଝିଲେ? ଖାଲି ଆଜିକା ତ ଜାଣିଛନ୍ତି, ଏଇଟା ଡିଜିଟାଲ ଟେକ୍ନୋଲୋଜି, ଜାଣିନାହାନ୍ତି? ତାଙ୍କେ ଏଥିରେ ଯେଉଁ ଛୋଟ ଛୁଆ ଯିଏ ନାହିଁ, ସିଏ ତାଙ୍କେ ମୋବାଇଲ ଧରି କିଞ୍ଚିଲେ। ଆଚ୍ଛା, ଏ ଯେଉଁ ଆମର ଭଳିଆ ଯେଉଁ ଭାଇ ଭଉଣୀମାନେ, ତାଙ୍କେ କ'ଣ କରୁଛ ରେ କମଳ ତଳେ? ହଁ, ତାଙ୍କେ ତ ଖାଲି ଚାଟିଂ କଲ, ଆଉ କିଛି ସୁଧରିବନି ରେ। ଖାଲି ତାଙ୍କେ ଫ୍ରି ଫାୟାର ଖେଳିଲ, ପବଜି ଖେଳିଲ, ତାଙ୍କେ ଖାଲି ଚାଟିଂ କଲ, ଗପିଲ, କିଛି କରିପାରିଲନି ରେ। କିଅଣ ହେଲା? ଏ ଯେଉଁ ତାଙ୍କେ ସ୍ମାର୍ଟଫୋନ୍ ପୁରା ଏମିତି ଖାଉଛି ଯେ ତମମାନଙ୍କୁ ତାଙ୍କେ ଆଉ କିଛି ବି ନାହିଁ, ସବୁ ଖାଇକି ପୁରା କୋଳ କରିସାରିଲେଣି ନା। ଆଉ ତାଙ୍କେ ଯେଉଁ ତାଙ୍କେ କ'ଣ କହନ୍ତି, ଯେଉଁ ଟିକେ ତାଙ୍କେ ନୁଙ୍ଗୁଡ଼ା ନୁଙ୍ଗୁଡ଼ା, ତାଙ୍କେ ନୁଙ୍ଗୁଡ଼ିଆ ଦୋଷ, ତାଙ୍କେ ଗଲା ନାହିଁ ନା ରେ। କାଲି ତ ତାଙ୍କେ ମୋବାଇଲ କିଣିଥିଲ, କିଣିଲ, ଆଉ କ'ଣ ତମର ସଂସାର ଅଛି କହୁନ? କିଛି ନାହିଁ। ଏମିତି ଥରେ ତାଙ୍କେ ସ୍କୁଲରେ ସାର୍ ପଢ଼ଉଛନ୍ତି ପିଲାମାନଙ୍କୁ। ଗୋଟେ ପିଲା ଅଛି, ତା ନାଁ ବେସୁଆ, ପକ୍କା ଗଧ ସେ, ଚାଲାକ ବି ପ୍ରବଳ। ତାକୁ ପଚାରିଲେ, କିରେ ବିଶୁଆ, ଠିଆ ହେଲୁ ରେ ବାବା। ବିଶୁଆ ଠିଆ ହେଲା। ବିଶୁଆକୁ କହିଲେ, ଦେଖିବା ବିଶୁଆ, ତାଙ୍କରେ କହିଲୁ 15ଟା ଫଳର ନାମ। ବିଶୁଆ କହିଲା, ଆଜ୍ଞା ସାର୍। ବିଶୁଆ କହିଲେ, ତାହେଲେ ସାର୍ କହିଲେ, ତାହେଲେ କହ 15ଟା ଫଳର ନାମ କ'ଣ? ବିଶୁଆ କହିଲା, ଆମ୍ବ। ସାର୍ କହିଲେ, ଗୁଡ୍, ଆଉ ଗୋଟେ କହ। ବିଶୁଆ କହିଲା, ତାଙ୍କେ ଅମୃତଭଣ୍ଡା। ସାର୍ କହିଲେ, ଭେରି ଗୁଡ୍। ତାପରେ ବିଶୁଆ କହିଲେ, ଆଉ ଗୋଟେ କହ। ବିଶୁଆ କହିଲା, ତାଙ୍କେ ପିଜୁଳି। ସାର୍ କହିଲେ, ବାସ୍, ସାବାସ ସାବାସ, ଆଉ ଫଳର ନାମ କହ। ବିଶ୍ୱ ତାଇ କହୁଛି, ସାର୍, ଏକ ଡଜନ କଦଳୀ। ମାନେ ଇଏ ଯେଉଁ ପିଲା, ତାଙ୍କୁ କ'ଣ କରିବ ଟିକେ କୁହନ୍ତୁ ଦେଖିବା। ଏରେ 15ଟା ଫଳ, 15ଟା ଫଳରୁ ତୁ ନାଁ କହିପାରିଲୁନି, ତାଙ୍କେ ଏକ ଡଜନ କଦଳୀ ହେଇଗଲା 12ଟା, ଆଉ ତିନିଟା ଫଳ 15ଟା, କ'ଣ କହିବ ତାଙ୍କେ? ଏଇଟା ହେଉଛି ଡିଜିଟାଲ ଜେନେରେସନ୍, ଡିଜିଟାଲ ଟେକ୍ନୋଲୋଜି। ଏମିତି ଥରେ ଆଉ ଗୋଟେ ସ୍କୁଲରେ ପାଠ ପଢ଼ା ହେଉଥାଏ। ତାଙ୍କେ ଛୋଟ ଛୁଆ ଅଛନ୍ତି, ତାଙ୍କ ସାର୍ ପଢ଼ଉଛନ୍ତି। ଗୋଟେ ପିଲା ବସିଥିଲା, ତା ନାଁ ହେଉଛି ରାଜୁ। ସେମାନେ ଟୋଟାଲ ତ କିଛି ଜଣା ନାହିଁ ତାକୁ। ସେ ଆସିଲା, କିନ୍ତୁ ତା ମୁଣ୍ଡରେ ସ୍ମାର୍ଟଫୋନ୍ ଭୂତ ଗୁଡ଼ାକ ସବୁ ପଶିଛି। ଆସିଲା, ଆଉ ସାର୍ କହିଲେ, ଆଚ୍ଛା ଶୁଣିଲୁ। ସାର୍ ଗୋଟେ ପ୍ରଶ୍ନ ପଚାରିଲେ, ସେଇଟା ଭୁଲ ଥିଲା, ଠିକ୍ ବି ନଥିଲା। ସାର୍ କହିଲେ, ଆରେ ରାଜୁ, ଶୁଣିଲୁ। ରାଜୁ କହିଲା, ସାର୍, କ'ଣ ହେଲା? ସାର୍ କହିଲେ, ଆଚ୍ଛା ତୁ ମୋତେ କହ, ଗୋଟେ ଜାଗାରେ ଅନ୍ଧ, ଛୋଟା, କାଲା ତାଙ୍କେ ତିନି ଜଣ ବସିଥିଲେ। କେତେ ଜଣ ବସିଥିଲେ? ତିନି ଜଣ। ଅନ୍ଧ, ଛୋଟା, କାଲା ତିନି ଜଣ ବସିଥିଲେ। ଯଦି ମୁଁ ତାଙ୍କୁ 50 କିଲୋ ଅଟା ଦେଲି ପେସେଇବାକୁ, ସର୍ବପ୍ରଥମେ କିଏ ନେଇକି ପେସେଇକି ଆଣିବ ତାଙ୍କେ କହ? ରାଜୁ କହିଲା, ସାର୍, ଏ ଅନ୍ଧ ତ ତାଙ୍କେ ଦେଖିପାରିବନି, ସେ ତ ଯାଇପାରିବନି, କାଲା ତ ଶୁଣିପାରିବନି, ତାକୁ 10 ଥର କହୁଥିଲେ ସେ ତାଙ୍କେ କ'ଣ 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 ହେଉଥିବ ତାଙ୍କେ ବି ବୁଝିପାରିବନି, ଆଉ ଛୋଟା ତ ରହିଲା, ସେ ତାଙ୍କେ ଚାଲିପାରିବନି। ସାର୍, ମୁଁ ଏମାନଙ୍କୁ ଦେଲେ ମୋ ଟାଇମ୍ ଗୁଡ଼ାକ ତାଙ୍କେ ସାର୍ ପଳେଇବ, ମୁଁ ଆଉ ମୋବାଇଲ କେଞ୍ଚି ପାରିବିନି। ମୁଁ ସାଙ୍ଗେ ସାଙ୍ଗେ କ'ଣ କରିବି ସାର୍, ମୁଁ ତାଙ୍କେ କୋରିଅର ମାରିଦେବି, କୋରିଅର, ଅନଲାଇନ୍ କୋରିଅର, ଆଉ ସେ ସାଙ୍ଗେ ସାଙ୍ଗେ ନେବ, ପେସେଇକି ଆଣିକି ଦେବ। କ'ଣ ସାର୍ ମୁଣ୍ଡରେ ହାତ ଦେଲେ, ଏ ପେଲାରେ ଏ ପେଲା, ସବୁ ସ୍ମାର୍ଟ ପେଲା, ସ୍ମାର୍ଟ ଯୁଗ, ତାଙ୍କେ କିଅଣ କରିବାରେ। ତାପରେ ସାର୍ ଆସିଲେ ସେଇଠୁ, କଷ କର୍ଣ୍ଣମୂଳି କର୍ଣ୍ଣମୂଳି ଅନେଇକି ସେ ରାଜୁକୁ ପିଟିଲେ। କହିଲେ, ହଇରେ ମୂର୍ଖ ଗଧ, ଇଏ 50 କିଲୋ ଅଟା ତ ଅଜା ନେଇକି ପେଶିକି ଆଣିଥିଲା। ଆରେ ଅଟା ପରା ପେଶା ହବ କେମିତି? ତୁ ଯଦି ଗହମ କହିଥାନ୍ତୁ, ତୁ ପେଶିବା କଥା କହିଥାନ୍ତୁ, ଅଟାଟା ପେଶା ହବ କେମିତିଆ? ନା ସାର୍, ଏଟା ଯଦି ସାର୍ ଅସମ୍ଭବ ହେଇପାରିଲା, ସାର୍ ଆପଣଙ୍କୁ ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, ଆପଣ ଦେଖିବା କହିଲେ। ମାନେ କେମିତିଆ ଦେଖନ୍ତୁ ସେ ଛୁଆ। ସାର୍ କହିଲେ, ହଁ ହଉ ଠିକ୍ ଅଛି, କ'ଣ କହୁଛୁ କହ। ନା ସାର୍, ଆମର ଏ ସ୍କୁଲରୁ ଟିକେ ଆଗକୁ ବାହାରିକି ଗଲେ ଗୋଟେ ଛକ ପଡ଼ିବ, ଆଗରେ ଯେଉଁ ଛକ ଅଛି, ତାଙ୍କ ଯେଉଁ ସାଇଡ଼୍ରେ ବାଁ ପଟେ ଅଛି ପାନ ଦୋକାନ, ଡାହାଣ ପଟେ ତାଙ୍କେ ଆଳୁଦମ ଦହିବରା ବାଲା ବିକୁଛି, ତାଠୁ କିଛି ବାଟ ଗଲେ ଦେଖିବା। ସାର୍ କହିଲେ, କେତେଟା କେତେଟା ଝାମ୍ପଲା ଗଛ ଅଛି, କେଉଁ କେଉଁ ଗଛ ଅଛି ଟିକେ କହିବେ, ଆଉ କେତେଟା ଶଙ୍ଖ ଅଛି କହିବେ। ନା କହିବି, ଇଏ ମୁଁ ତ ବାଟ ଲୋକ, ବାଟରେ ଯିବି, ମୁଁ ତ ଯିବି ଆସିବି, ମୁଁ ସେ ଗଛରୁ କ'ଣ ପାଇବି, ସେ ଶଙ୍ଖରୁ କ'ଣ ପାଇବି? ନା ସାର୍, ଏ କଥା ଆପଣଙ୍କ ଝିଅ ଶିଲାକୁ ପଚାରନ୍ତୁ, ସେ କହିବ। ସାର୍ ତାଙ୍କେ ଆଶ୍ଚର୍ଯ୍ୟ ହେଲେ। ଦେଖିଲେ ତ ଆଜ୍ଞା, ତାଙ୍କେ କେମିତିଆ ଡିଜିଟାଲ ଯୁଗରେ ଡିଜିଟାଲ ପେଲା। ସାର୍ ପଚାରିବେ ଛାତ୍ରକୁ ତାଙ୍କେ କୋଶ୍ଚିନ୍, ଛାତ୍ର ଦେଇପାରିବନି ଆନ୍ସର, ଛାତ୍ର ଓଲଟି ପଚାରିବ ସାର୍ଙ୍କୁ ଯେ ସାର୍ ଆପଣ କୁହନ୍ତୁ, ଆପଣ ମୋ କୋଶ୍ଚିନ୍ ଆନ୍ସର ଦିଅନ୍ତୁ। ପୁଣି ତାଙ୍କ ଝିଅଙ୍କୁ ନେଇକି ପଚାରୁଛି। କଣ କହିବ ରେ ଭାଇ, ଏମିତିଆ ପେଲା, ଡିଜିଟାଲ ଟେକ୍ନୋଲୋଜିରେ ଡିଜିଟାଲ ପେଲା। ବନ୍ଧୁ, ଇଏ ହିଁ ହେଉଛି ଡିଜିଟାଲ ଟେକ୍ନୋଲୋଜି ଆଉ ଡିଜିଟାଲ ଯୁଗ। ଭାଇ ଚିହ୍ନୁନି ଭାଇକି, ଭାଇ ବି ଚିହ୍ନୁନି ଭଉଣୀକି। ଯେଉଁ ମା ଏଡ଼ିକିଟିଏ ବେଳୁ ପାଳିଥାଏ ନା ସେ ଛୁଆକୁ, ସେ ଛୁଆ ଆଜି ବନ୍ଧୁ ପର ହେଇଯାଏ ସେ ମାଠୁ। ଛୋଟବେଳେ ମା ଚାରି ଚାରିଟା ଛୁଆକୁ କଷ୍ଟ, ଲୁହ, ଆଖିରୁ ରକ୍ତ ବୁହାଇ ମଣିଷ କରିଥାଏ। ଚାରି ଜଣଙ୍କୁ ସେ ପାଳେ, ଚାରି ଜଣଙ୍କ ପେଟକୁ ଖାଇବାକୁ ଦିଏ ନିଜେ ନ ଖାଇ। ହଁ ବନ୍ଧୁ, ଏଇଟା ତ ହେଉଛି ଆମ ଡିଜିଟାଲ ଟେକ୍ନୋଲୋଜି, ଯେଉଁଠି ନିଜ ପୁଅ ନିଜ ମାଆକୁ ପଚାରୁନି, ନିଜ ଭାଇ ନିଜ ଭଉଣୀମାନଙ୍କୁ ପଚାରୁନି। ଏଇଟା ହିଁ ଟେକ୍ନୋଲୋଜି, ଡିଜିଟାଲ ଟେକ୍ନୋଲୋଜି ଆଉ ଡିଜିଟାଲ ସେବା, ସ୍ମାର୍ଟ ଜେନେରେସନ୍, ସ୍ମାର୍ଟ ଟେକ୍ନୋଲୋଜି। ଯେତେବେଳେ ଛୁଆ ଏଡ଼ିକିଟିଏ ହେଇଥାଏ ନା, ଗୋଟାଏ ଗୋଟାଏ ନୁହଁ, ଦୁଇ ଦୁଇଟା ନୁହଁ, ଚାରି ଚାରିଟା ଛୁଆକୁ ଗୋଟାଏ ମା ପାଳେ, ଖାଇବାକୁ ଦିଏ, ନିଜ ପେଟରୁ ଦାନା କାଟିକି ତାଙ୍କୁ ଖାଇବାକୁ ଦେଇକି ମଣିଷ କରେ ବନ୍ଧୁ। ଆଉ ଆଜି ଯେତେବେଳେ ସେ ଛୁଆମାନେ ବଡ଼ ହେଇଯାଆନ୍ତି ନା, ମାଆକୁ ଘରୁ ତଡ଼ି ଦିଅନ୍ତି, ବାବାକୁ ବି ଘରୁ ତଡ଼ି ଦିଅନ୍ତି। ବାବା ମା ତାଙ୍କର ଦରକାର ନୁହନ୍ତି, କାହିଁକି ନା ସେ ଯେତେବେଳେ ଛୋଟିଆଟିଏ ହେଇଥିଲେ ସେତେବେଳେ ତାଙ୍କ ପେଟକୁ ଖାଇବା ଦରକାର ହେଉଥିଲା, ନିଜେ ଖଟିକି ନୁହେଁ ବରଂ ମା ବାପା ଖଟିକି ତାଙ୍କୁ ଖାଇବାକୁ ଦେଉଥିଲେ। ଆଉ ଯେତେବେଳେ ସେ ବଡ଼ ହେଲେ ସେ ନିଜେ ଖାଇବାକୁ ପସନ୍ଦ କଲେ। ଆଉ ଯେଉଁଠି ଗୋଟେ ମା ଚାରି ଚାରିଟା ଛୁଆଙ୍କୁ ରଖି ପାଳୁଥିଲା, ଚାରି ଚାରିଟା ଛୁଆଙ୍କୁ ପଚାରୁଥିଲା, ଚାରି ଚାରିଟା ଛୁଆଙ୍କ ପେଟକୁ ଦାନା ଦେଉଥିଲା ନିଜେ ନ ଖାଇକି, ସେଠି ଗୋଟାଏ ପୁଅ କ'ଣ ଗୋଟାଏ ମାଆକୁ ଖାଇବାକୁ ଦେଇପାରିବନି, ଗୋଟାଏ ବାପାକୁ ଖାଇବାକୁ ଦେଇପାରିବନି? ନାଇଁ ବନ୍ଧୁ, ଏଇଟା ହିଁ ହେଉଛି ଆମ digital technology, smart system.
ଆଉ ତାଙ୍କେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି ତାଙ୍କେ କେମିତି ଲାଗିଲା? ତାଙ୍କ ସ୍ମାର୍ଟଫୋନ୍ ଭଳିଆ ସାଙ୍ଗେ ସାଙ୍ଗେ ଲାଗିଲା ନା ତାଙ୍କେ କେମିତି ଲାଗିଲା? ଟିକେ ଯେଉଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏ ଯେଉଁ ସାଇଡ଼୍ରେ ଯେଉଁ ଘଣ୍ଟି ଭଳିଆ ଅଛି, ତାଙ୍କେ ଯେଉଁ ମନ୍ଦିର ଘଣ୍ଟି ଭଳିଆ, ତାକୁ ଜୋର ପିଟିବେ, ତାଙ୍କେ ଅଲ୍ରେ ପକେଇବେ, ସବୁତକ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ ଗଲା। ଆଉ ସବସ୍କ୍ରାଇବ୍ ତ ମନେକି କରିବେ, ନହେଲେ ତ ଆପଣ ଜାଣିଛନ୍ତି ମୁଁ ଭାରି ଗୋଟେ ମାନେ ତାଙ୍କେ କ'ଣ କହନ୍ତି ସେଇ ପିଲା। ଆଉ ଯଦି ବେଶୀ ବେଶୀ ଭଲ ଲାଗିଛି, ତାହେଲେ ତାଙ୍କେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।
DJ.